କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ବିଧାୟକ ପଦକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ପକ୍ଷରୁ ଦାଖଲ ମାମଲାର ଶୁଣାଣି କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। 2019ରେ ହୋଇଥିବା ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମହମ୍ମଦ ମୋକିମ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ଅଭିଯୋଗ କରିଥିଲେ ଦେବାଶିଷ। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦେବାଶିଷ ସାମନ୍ତରାୟ।
ଆଜି ସତ୍ୟ ହେଇଗଲା କି ସେ କଟକ ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଭୁଆଁ ବୁଲେଇଛନ୍ତି, ମିଥ୍ୟା ଶପଥପାଠ କରିଛନ୍ତି, ତାଙ୍କର କ୍ରିମିନାଲ ରେକର୍ଡ ମଧ୍ୟ ଠିକ୍ ଭାବରେ ଦର୍ଶାଇ ନାହାନ୍ତି। ମୁଁ ସେତେବେଳେ ପ୍ରଚାର ବେଳେ ସବୁବେଳେ କହୁଥିଲି, କଟକବାସୀ ଏଇଭଳି ବ୍ୟକ୍ତିଟାକୁ ଟିକେ ଆପଣମାନେ ଡରିକି ରୁହନ୍ତୁ, ଇଏ ଜଣେ କ୍ରିମିନାଲ, ଯିଏ ନିଜ ବିଷୟରେ କିଛି ଲୁଚଉଛନ୍ତି ତଥ୍ୟ, ମାନେ ତାଙ୍କ ପଛରେ ଯେଉଁ କପଟଟି ଅଛି ତାକୁ ଚିହ୍ନି ପାରିଲେନି। ତେଣୁ ଆଜି ମୋର କଟକ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କି ଯେଉଁ ଦଳର କ୍ୟାଣ୍ଡିଡେଟକୁ ସେ ଭୋଟ ଦେବାର ଦିଅନ୍ତୁ, ଇଣ୍ଡିପେଣ୍ଡେଣ୍ଟକୁ ଦିଅନ୍ତୁ, କିନ୍ତୁ ଆପଣମାନଙ୍କ ପାଇଁ, ଭୋଟରମାନଙ୍କ ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯେଉଁ ପ୍ରକାର ନିୟମ କରିଛି କି ଭୋଟରର ପସନ୍ଦ ହିସାବରେ କ୍ୟାଣ୍ଡିଡେଟକୁ ଭୋଟ ସେ ଦେବା ପାଇଁ, ଦଳ ଅଲଗା, କିନ୍ତୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି ନାହିଁ, ସମ୍ପତ୍ତିକୁ କେତେ ଲୁଚେଇଛନ୍ତି କି ଅନ୍ୟମାନଙ୍କ ସମ୍ପତ୍ତି ଦଖଲ କରିଛନ୍ତି, ଏସବୁ ଜିନିଷକୁ ଦେଖିବାର ଆବଶ୍ୟକ ରହିଛି ପ୍ରତ୍ୟେକଟି ଭୋଟରଙ୍କର। ସେପରି ଭୁଲ ଆଗାମୀ ଦିନମାନଙ୍କରେ ନ କରନ୍ତୁ।
ତେବେ ବିଧାୟକ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଥିବା ଅପରାଧିକ ମାମଲା ସମ୍ପର୍କରେ ସେ ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିନଥିଲେ। ତେବେ ସେ ମିଥ୍ୟା ସତ୍ୟପାଠ ଦାଖଲ କରି ନିର୍ବାଚନ ଲଢ଼ିଛନ୍ତି ବୋଲି ଅଭିଯୋଗ କରିଥିଲେ ଦେବାଶିଷ। ତେବେ କଟକ ସହରବାସୀଙ୍କୁ ମହମ୍ମଦ ମୋକିମ ଭୁଆଁ ବୁଲେଇଛନ୍ତି ବୋଲି ଦେବାଶିଷ ସାମନ୍ତରାୟ କହିଥିବା ବେଳେ ମୁଁ କଟକବାସୀଙ୍କ ସହ ଅଛି ଆଉ ରହିବି ବୋଲି କହିଛନ୍ତି ମହମ୍ମଦ ମୋକିମ।
ମାନ୍ୟବର ହାଇକୋର୍ଟ ମୋହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ମାନ୍ୟବର ହାଇକୋର୍ଟ ଆଜି କାଟେଗୋରିକାଲି ହୋଲ୍ଡ କରିଛନ୍ତି, ଦେବାଶିଷ ସାମନ୍ତରାୟଙ୍କ ପାଖରେ କଜ୍ ଅଫ୍ ଆକ୍ସନ୍ ଥିଲା ମୋହମ୍ମଦ ମୋକିମଙ୍କ ବିରୁଦ୍ଧରେ ନିର୍ବାଚନ ମକଦ୍ଦମା ଦାଖଲ କରିବା ପାଇଁ। ମାନ୍ୟବର ହାଇକୋର୍ଟ ଆଜି ହୋଲ୍ଡ କରିଛନ୍ତି, ମୋହମ୍ମଦ ମୋକିମ ଯେଉଁ ତାଙ୍କ ନୋମିନେସନ୍ ଫର୍ମ ଦାଖଲ କରିଥିଲେ, ସେଇଟା ଇଲେକ୍ସନ୍ କମିଶନଙ୍କ ଦ୍ୱାରା ପ୍ରେସକ୍ରାଇବ୍ ଫର୍ମ 2Bରେ ସେ ଦାଖଲ କରିନଥିଲେ। ସେ ତାଙ୍କ ମନ ଇଚ୍ଛାରୁ ନମିନେସନ୍ ଫର୍ମ 2Bର କେତେ ଗୁଡ଼ା କଲମକୁ କାଟି ଦେଇଥିଲେ। ତେଣୁ ଏଇଟା ରିଟର୍ଣ୍ଣିଂ ଅଫିସରର ଦାୟିତ୍ୱ ଥିଲା ସ୍କ୍ରୁଟିନି ବେଳେ ତାଙ୍କ ନମିନେସନକୁ ଖାରଜ କରିବା କଥା, କିନ୍ତୁ ରିଟର୍ଣ୍ଣିଂ ଅଫିସର ଇଲିଗାଲି ତାଙ୍କ ନମିନେସନକୁ ଗ୍ରହଣ କରିଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟ ମୋହମ୍ମଦ ମୋକିମଙ୍କ ନମିନେସନ ପେପରକୁ ମଧ୍ୟ ଖାରଜ କରିଛନ୍ତି।
ତେବେ ହାଇକୋର୍ଟଙ୍କ ରାୟ ପରେ ଆବେଦନକାରୀ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ରାୟରୁ ସ୍ପଷ୍ଟ ହେଲା ଯେ ମହମ୍ମଦ ମୋକିମ କେବେ ବିଧାୟକ ନଥିଲେ। ବାରବାଟୀ କଟକ ଆସନରୁ ସେ କେବେ ନିର୍ବାଚିତ ହୋଇ ବି ନାହାନ୍ତି। ଆଉ ମୋକିମଙ୍କୁ ପୂର୍ବତନ ବିଧାୟକ ବୋଲି ବି କୁହାଯାଇପାରିବ ନାହିଁ। ଏହି ବିଧାନସଭାର ସଦସ୍ୟ ମଧ୍ୟ ସେ ନୁହନ୍ତି। ଯେହେତୁ ସେ ବିଧାୟକ ନୁହନ୍ତି, ସେ ପେନ୍ସନ ବି ପାଇବେନି। ତତ୍କାଳୀନ ରିଟର୍ଣ୍ଣିଂ ଅଫିସରଙ୍କ ତ୍ରୁଟି ରହିଥିବା କଥା କହିଲେ ଦେବାଶିଷ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।